କେନ୍ଦ୍ର ବଜେଟ୍ ଐତିହାସିକ ଏବଂ ଯୁଗାନ୍ତକାରୀ। ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ବଜେଟ୍କୁ ସ୍ୱାଗତ କଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ସମାଜର ସବୁ ବର୍ଗଙ୍କ ପାଇଁ ଏହି ବଜେଟ୍ରେ ଚିନ୍ତା କରିଛନ୍ତି କେନ୍ଦ୍ର ସରକାର। ମହାମାରୀ ସମୟରେ ସମସ୍ତ ଦେଶର ଅର୍ଥନୀତି ସଙ୍କଟ ଦେଇ ଗତି କରୁଛି, ହେଲେ ଭାରତ ମଜବୁତ ଅଛି। ସଫଳତାର ସହ ଟିକାକରଣ କାର୍ଯ୍ୟକ୍ରମ ପାଇଁ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଓଡ଼ିଶାବାସୀଙ୍କୁ ଅନେକ ସୁଫଳ ମିଳିବ ବୋଲି କହିଛନ୍ତି ସମୀର ମହାନ୍ତି।
ଯୁବକ, ମହିଳା, ଅନୁସୂଚିତ ଜାତି, ଜନଜାତି, ଚାଷୀ, ବଞ୍ଚିତ, ଶୋଷିତ ଏବଂ ଦୁର୍ବଳ ଶ୍ରେଣୀର ସମସ୍ତଙ୍କର ସଶକ୍ତ କରିବ, ଉପକାର କରିବ, ଏତିକି ଆଶା କରି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ଗ୍ରାମାଞ୍ଚଳରେ ଯେଉଁ ଜାଗାରେ ବ୍ୟାଙ୍କିଂ ସୁବିଧା ନାହିଁ, ପୋଷ୍ଟ ଅଫିସ ସେ ଜାଗାରେ ଦୂର ଦୂରାନ୍ତ ଉପାନ୍ତ ଅଞ୍ଚଳରେ ବ୍ୟାଙ୍କିଂ ସୁବିଧା ସେ ଜାଗାରେ ପହଞ୍ଚେଇ ପାରିବ। ସେଇଭଳି ଭାବରେ 5G ଏଠି ଆପ୍ଲିକେବୁଲ୍ ହେବା ପାଇଁ ଯାଉଛି, ଯେଉଁ ଅପ୍ଟିକାଲ ଫାଇବର ମାଧ୍ୟମରେ ଭାରତ ନେଟ୍ର ଯେଉଁ କାର୍ଯ୍ୟକ୍ରମ ଅଛି, ପ୍ରତ୍ୟେକ 55,000 ରାଜସ୍ୱ ଗ୍ରାମକୁ ଆମେ ଇଣ୍ଟରନେଟ୍ ମାଧ୍ୟମରେ ଆକୁ କନେକ୍ଟିଭିଟି ଦେବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ ହେଇଛି, ଏଇ 3 ମାସ ତଳେ 1000 ଟାୱାରର ମଧ୍ୟ ଭାରତ ଓଡ଼ିଶାକୁ ଆସିଥିଲା, ଆମେ ସମସ୍ତେ ଜାଣିଛେ। ଆଜି ଯେଉଁ କଥା ମଧ୍ୟ କିଛି ଅଞ୍ଚଳ ସେଥିରୁ ବାଦ ପଡ଼ିଥିଲେ, ଏ ଭାରତ ନେଟ୍ ମାଧ୍ୟମରେ ତାକୁ ମଧ୍ୟ ସେସବୁ ଅଞ୍ଚଳ ଗୁଡ଼ିକ ଉପାନ୍ତ ଅଞ୍ଚଳର ଯେଉଁଠି ପିଲାମାନେ ଆଜି ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଇଛନ୍ତି, ଆଗାମୀ ଦିନରେ ସଫଳତାର ସହ ସେ କାର୍ଯ୍ୟ ହେଇପାରିବ।